ମାଉସୀ, ତମେ କ'ଣ ପାଇଁ ଆସିଛ ଆଜି ଏତେ ଦିନ ପରେ?
ଦେଖିକି ଆଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତାଲି ଆଉ ଆପଣମାନଙ୍କୁ ଗରମା ଗରମ ଚା ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରାତି ପାହିକି ସକାଳ ହେଲେ ସମସ୍ତେ ଯେ ଯାହା କାମରେ ବ୍ୟସ୍ତରେ ରୁହନ୍ତି। ତ ଏଇ ବ୍ୟସ୍ତବହୁଳ ଜୀବନରେ ଆପଣମାନେ ସମୟ ବାହାର କରି ଆମ ପାଇଁ ଟିକେ ଟାଇମ୍ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତ ଫ୍ରେଣ୍ଡସ୍, ଏବେ ତ ସିଜିନ୍ ଚେଞ୍ଜ ହେବାକୁ ଯାଉଛି, ତ ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ, କାହିଁକିନା ଏଇ ଟାଇମ୍ରେ ବହୁତ ଦେହ ଖରାପ ହୁଏ। ତ ମୋ ଝିଅର ତ ଏଇ ଟାଇମ୍ ମାନେ ବହୁତ ତା'ର ଦେହ ଖରାପ ହୁଏ, ତାକୁ ସବୁବେଳେ ଥଣ୍ଡା ହିଁ ଲାଗି ରୁହେ। ମୁଁ ଶୀତ ଦିନ କି ଗରମ ଦିନ ମୁଁ ସବୁବେଳେ ତୁଳସୀ ପତ୍ର ଆଉ ଗୋଟେ ଚାମଚ ଦେଇଦିଏ ମହୁ, ତା ସାଙ୍ଗରେ ମିଶାଇକି ମୁଁ ସକାଳ ତାକୁ ଦେଇଦିଏ ପ୍ରାୟ ଟାଇମ୍। ତ ଦେଖନ୍ତୁ, ମୁଁ ତାକୁ ଖୁଆଇ ଦେଉଛି। ସେ ଏବେ ସ୍କୁଲ ଯିବ, ବାହାରି ପଡ଼ିବ। ତ ଝିଅ ପାଇଁ ଟିଫିନ୍ ତିଆରି କରୁଛି। ସକାଳର ଆମର ଟିଫିନ୍ରେ ଅଛି ରୁଟି ଆଉ ଆଳୁ କଷା। ତ ତେବେ ଚାଲନ୍ତୁ, ଝିଅକୁ ମୁଁ ଫାଷ୍ଟ ଟିଫିନ୍ଟା ତିଆରି ସାରିଲା ପରେ ତାପରେ ମୁଁ ଝିଅକୁ ବାହାର କରିଦେବି। ତାପରେ ଆହୁରି ଘରର ଅନ୍ୟାନ୍ୟ କାମ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝିଅକୁ ସ୍କୁଲ ବାହାର କରିସାରିଲା ପରେ ତାପରେ ଆସିଯାଇଛି ପୁଅ ପାଖକୁ। ତ ପୁଅକୁ ଔଷଧ ଖୁଆଇ ଦେଉଛି। ତାର ଦେହଟା ବି ଟିକେ ଭଲ ନାହିଁ, ତା ଆଉ ଟିକେ ଥଣ୍ଡା ଲାଗିଛି ତାକୁ। ତ ଦେଖନ୍ତୁ, ସେ କାନ୍ଦୁଛି, ଔଷଧ ଖାଇବନି। ଆଉ ଛୋଟ ଛୁଆ ତ ଏମିତି ହେବ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଏତେ ଜୋର ସକାଳେ ସକାଳେ କୁହୁଡ଼ି ପଡ଼ୁଛି ଯେ ଦେହଟା ତ ନିହାତି ଭାବରେ ଖରାପ ହେବ। ସାନରୁ ବଡ଼ ସମସ୍ତଙ୍କୁ ଏମିତିରେ ଦେହ ଖରାପ ହେବ। ତାପରେ ଗଛରେ ପାଣି ଢାଳିବା ପାଇଁ ମୁଁ ଆସିଯାଇଛି। ତ ଦେଖନ୍ତୁ, ସେମିତି ଆମ କିଛି ଲଗେଇ ନାହିଁ, ତ ଅଳ୍ପ କିଛି ଲଗେଇଥିଲି, ତ ସେଥିରେ ମୁଁ ପାଣି ଢାଳି ଦେଉଛି। ତ ଏବେ ତ ଖରା ସିଜିନ୍ ଆଉ ବର୍ଷା ନାହିଁ, ତ ହାତରେ ଟିକେ ପାଣି ଢାଳିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ଆସିଯାଇଛି, ତାପରେ ଯିବି ପୂଜା କରିବା ପାଇଁ। ତେବେ ଚାଲନ୍ତୁ, ପୁଅ ସେପଟେ କ'ଣ କରୁଛି ଟିକେ ଦେଖି ଆସିବା। ପୁଅ କାନ୍ଦୁଛି, ଆମ ଭାଣିଜୀ ପାଖରେ ଅଛି। ଏତେ ହଇରାଣ କରୁଛି ଆମକୁ, କାନ୍ଦୁଛି। ତାର ମଝିରେ ମଝିରେ ତାର ମ୍ୟୁଜିକ୍ ବାହାରିକି ଆସୁଛି। ଆହା! ଏବେ ଚୁଲିଟା ଲଗେଇ ଦେଉଛି ଆଉ ଆଜି ଚୁଲିରେ ଭାତଟା ହେବ, ଗ୍ୟାସରେ ଆମର ତରକାରୀ ହେବ। ଝିଅ ଆସିଯିବ ସ୍କୁଲରୁ, ତ ଝିଅ ଆସିଲେ ସେ ଭାତ ଖାଇବ। ତ ଚାଲନ୍ତୁ, ଚୁଲିଟା ମୁଁ ଲଗେଇ ଦିଏ। ଫ୍ରେଣ୍ଡସ୍, ମୁଁ ଭାତଟା ବସେଇଦେଲି। ତ ଏଠି ଭାତଟା ବସିତା। ମୁଁ ଆସିଯାଇଛି ରୋଷେଇ ଘରେ। ଆଉ ଏଇଟା ଅଛି ଚୁନା ମାଛ ଆଉ ଏଇଟା ହେଉଛି କରାଣ୍ଡି ମାଛ। ଏ ବଡ଼ ବଡ଼ ଅଛି କରାଣ୍ଡି ମାଛ ସବୁ। ତ ଆଜି ଆମର ଏଇ ଚୁନା ମାଛ ଆଉ କରାଣ୍ଡି ମାଛର ଆଜି ରୋଷେଇ ହେବ। ଆସିଗଲା ସ୍କୁଲରୁ। ତ ବ୍ୟାଗ୍ ଖାଇ ତ ବେଲ୍ଟ ଖୋଲି ଯାଇଛି। କ'ଣ ଖୋଲିକି ଆସିଥିଲେ? ଏତେ ଜୋର ଭୋକ ଲାଗିଯାଇଛି। ଆ ଜଲ୍ଦି ଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରେ ରୋଷେଇ ହେଇଛି। ଏଇଟା ମାଛ ତରକାରୀ, ଚୁନା ମାଛ ତରକାରୀ ହେଇଛି ଆଉ ହେଇଛି ମାଛ ଖଟା, ତେନ୍ତୁଳି ଖଟା। ଏଇ ଦେଖନ୍ତୁ ଝିଅ, ତୁ କୁଆଡ଼େ ଯାଇଥିଲୁ? ଏଇ ତୋ ହାତରେ କ'ଣ ସେଟା?
କୋଳି, ବରକୋଳି।
କ'ଣ ପାଇଁ ଖାଉଛୁ ଏବେ? କେତେଟା ବାଜିଲାନି କହିଲୁ?
ଆଣ୍ଟି ଦେଲେ, ମୁଁ ଖାଇଥିଲି ଆଉ।
ଆଉ କେତେଟା ବାଜିଛି ତୁ ଜାଣିଛୁ ତ? ଖଟା ଲାଗୁଛି?
ଖାଇ ନାହିଁ।
ଖଟା ଲାଗୁଛି ନା ମିଠା ଲାଗୁଛି?
ମିଠା ଖଟା।
ସବୁ ମିକ୍ସଡ। ମୁଁ ପୁଅକୁ ନେଇକି ବୁଲାବୁଲି କରୁଛି ଆଉ ଏପଟେ ଝିଅ ବସିଛି, ମୋ ଭାଣିଜୀ ବସିଛି, ଆମେ ସମସ୍ତେ ଏଇଠି ଟିକେ ବୁଲାବୁଲି କରୁଛି।
ତାଙ୍କ ଘରକୁ ଚାଲ, ଗୋଟେ ଛୁଆ।
କାହା ଘରେ ପୁଅ?
ତାଙ୍କ ଘରକୁ। ଫୁଲ ତୋଳା ହଉଛି। ହଁ, ସବୁ ଲୋକ ନେଇଯାଉଛନ୍ତି।
ଗଲେ। ମାଉସୀ, ତମେ କଣ ପାଇଁ ଆସିଛ ଆଜି ଏତେ ଦିନ ପରେ?
ଦେଖିକି ଆଇଛି।
ହଁ, ସତ? ହଉ, ଠିକ ଅଛି।
ଧ ଧ, ନନାକୁ ଧ।
ଆଉ ଥରେ ଧ, ଆଉ ଥରେ ଧ।
ଏ ନନାକୁ ଧ, ନନାକୁ ଧ, ନନାକୁ ଧ। ହଁ, ନନାକୁ ଧ।
ଓହୋ।
ନନାକୁ କାକା, ନନାକୁ କାକା।
ଏ ଦି ଜଣଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। କେତେ ବଢିଆ ଦେଖନ୍ତୁ ଏ ଦି ଜଣ।
ଗୋଡ଼ ସେଦିନ ନାଇଁ ଯାଇନି, ସେ ନାଇଲା, ପୁଅ ନାଇଲା।
ଗୋଡ଼ ଦେଖଉଛି ତାକୁ।
ଏଇ ଧ, ନନାକୁ ଧ। ଠିଆ ପଡ, ଠିଆ ପଡ, ଠିଆ ପଡ, ଠିଆ।
କଣ ଅଛି ପରିବା ଦେଖେ। ଏଇ କେତେ ପରିବା ନେଇଛ ତମେ? ବଡ଼ ଦେଖ, ଏ ଗୋଟେ କେତେ ହବ ଗୋ?
କେତେ ହବ?
ଅଧ କିଲୋ ଭଳିଆ ହବ ନା?
ସେ ଧରିଲାନି, ଦେଖ, ସେ ଧରିଲାନି।
ମୋବାଇଲରେ ଛୋଟ ହଉଛି। ହଁ, ସେ ଧରୁଛି। ଏଇ ଧରିକି ନେଇକି ପଳେଇଯିବ ଘୋଡ଼ା। ତା ଉପରେ ଚଢିବୁ ନା?
ଏଇ ଟାଣି ନବ।
ଏ 500 ଭଳିଆ ହବ ନା?
ହଁ ରେ, ଅଧ କିଲୋ ଭଳିଆ।
ସେ ମୋବାଇଲରେ ଜଣା ପଡୁନି ଏତେ। ଆଉ କଣ ଅଛି ପରିବା? ଶିମ୍ବ ଅଛି, ବିମ୍ ଅଛି, ବିଲାତି ଅଛି।
ମୁଁ ଖାଲି ଯେତେବେଳେ।
10 ଟଙ୍କା, 10 ଟଙ୍କା ଖାଇବ ହୋମିଓପାଥି ଔଷଧ।
ତାକୁ ଜ୍ୱର ହେଇଛି, ଜ୍ୱର ନୁହେଁ, ଥର ହେଇଛି ତାକୁ। କେତେ ହୋମିଓପାଥି ଔଷଧ।
ଲୋକ ଏଇଠି ଜମା ହେଇଥିଲେ, ଏଇଖିଣି ପଳେଇବେ। କେତେ ଲୋକ ଏଇଖିଣି ଆସିଥିଲେ, ପଳେଇଲେ। ଚୁଡ଼ି ଛୁଇଁ ନା କଣ?
ଡେଲି ପାଣି ଢାଳିବ। ପୋତିଦବ।